ଆଜିଠୁ ଦେଶରେ 3 ନୂଆ ଆଇନ। ସାରା ଦେଶରେ ତିନିଟି ନୂଆ ଅପରାଧିକ ଆଇନ ସୋମବାରଠାରୁ କାର୍ଯ୍ୟକାରୀ ହେଉଛି। ଏହା ବ୍ରିଟିଶ ଅମଳର ଆଇନର ଅନ୍ତ ଘଟାଇବା ସହ ଭାରତର ଅପରାଧିକ ନ୍ୟାୟ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଆଣିବ। ବ୍ରିଟିଶ ଅମଳରୁ ଚାଲିଥିବା ଭାରତୀୟ ଦଣ୍ଡ ସଂହିତା, ଯାହାକି IPC, ଫୌଜଦାରୀ ଅପରାଧ ସଂହିତା CrPC ଏବଂ ଭାରତୀୟ ସାକ୍ଷ୍ୟ ଆଇନ ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କାର୍ଯ୍ୟକାରୀ ହେଉଛି। ନୂଆ ଆଇନ ଏକ ଆଧୁନିକ ନ୍ୟାୟିକ ବ୍ୟବସ୍ଥା ଆଣିବ, ଯେଉଁଥିରେ ଜିରୋ FIR ଅର୍ଥାତ୍ ଯେକୌଣସି ଥାନାରେ ଏତଲା ଦାଏର କରାଯାଇପାରିବ। ଏପରିକି ଅନଲାଇନରେ ପୋଲିସରେ ଅଭିଯୋଗ ଦାଏର କରିବା ସହ SMS ଭଳି ଅନଲାଇନ୍ ମୋଡ଼ରେ ସମନ ମଧ୍ୟ ଜାରି କରାଯିବ। ସମସ୍ତ ଜଘନ୍ୟ ଅପରାଧ କ୍ରାଇମ୍ ସିନ୍ର ଭିଡ଼ିଓଗ୍ରାଫିକୁ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନର ସମାଜରେ ପ୍ରଚଳିତ ଥିବା କେତେକ ସାମାଜିକ ବାସ୍ତବତା ଏବଂ ଅପରାଧକୁ ରୋକିବାରେ ଏହା ସହାୟକ ହେବ ବୋଲି ନ୍ୟାୟପାଳିକାକୁ ପ୍ରଭାବୀ କରିବାରେ ଉପଯୁକ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ। ଆଜି ଏଇ ଦେଶରେ ଯେଉଁ ତିନୋଟି ନୂଆ ଆଇନ ଆରମ୍ଭ ହୋଇଛି ଆଜିଠୁ, ଏହାର କାର୍ଯ୍ୟକାରିତା ନେଇ ଅତାବିରାଠାରେ ମଧ୍ୟ ଏକ ସଚେତନତା ଧର୍ମୀ ସଭା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଅତାବିରା ଥାନାର IIC Sukumar ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା କାର୍ଯ୍ୟକାରୀ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଅତାବିରା ବ୍ଲକ ଚେୟାରମ୍ୟାନ୍ ଗୀତାଞ୍ଜଳି ନାୟକ, ଏ ତହସିଲଦାର, BDO, ତାପରେ ଯେଉଁ ଅଛନ୍ତି ଉପାଧ୍ୟକ୍ଷ, ସେ ମଧ୍ୟ ଉପସ୍ଥିତ ଥିଲେ। ଯାହାକି ଆଉ ଏଇ ଯେଉଁ ଆଇନର ଯେଉଁ ନୂଆ ନିୟମ ଆଜିଠୁ ପ୍ରଚଳିତ ହୋଇଛି, ସେଇ ନିୟମ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏଥିରେ ଅତାବିରା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ। ନିଜେ ତହସିଲଦାର ଏ କାର୍ଯ୍ୟକ୍ରମରେ ଯେଉଁ ବିଭିନ୍ନ ଯେଉଁ ଆଇନ ଆଜି ଯେଉଁ କାର୍ଯ୍ୟକାରୀ ହେଇଛି, ତାହାର ବିଭିନ୍ନ ଦିଗ ଉପରେ ଲୋକଙ୍କୁ ବୁଝାଇଥିଲେ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ସଂସ୍କୃତି ମିଡ଼ିଆ ମାଧ୍ୟମରେ। ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆମେ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ବିନମ୍ର ଅନୁରୋଧ ମଧ୍ୟ କରିବୁ ଯେ ସଂସ୍କୃତି ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆପଣମାନଙ୍କ ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆମେ ମଧ୍ୟ ସେଇ କମେଣ୍ଟ, ଆପଣମାନଙ୍କର ସେ ମୂଲ୍ୟବାନ କମେଣ୍ଟକୁ ଦେଖି ଆଗକୁ ନୂତନ କାର୍ଯ୍ୟକ୍ରମ, ଆପଣଙ୍କର ମନପସନ୍ଦର କାର୍ଯ୍ୟକ୍ରମ ଆଣିପାରିବୁ। ଏଇ ଯେଉଁ ଆଜି ଯେଉଁ ତିନୋଟି ନୂଆ ନିୟମ ଲାଗୁ ହେଇଛି, ସେ ସମ୍ପର୍କରେ ଏଠାରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଯଦି ଆମେ କହିବା, ଏଇ ଆଇନର ବିଭିନ୍ନ ପ୍ରମୁଖ ପରିବର୍ତ୍ତନ ଗୁଡ଼ାକ ରହିଛି। ଅପରାଧ ତାଲିକାରୁ ଯେପରି ରାଜଦ୍ରୋହ ହଟାଇବା ବୋଲି ରହିଛି, ତା ସହିତ ପୃଥକୀକରଣ, ବିଚ୍ଛିନ୍ନତାର ଯେଉଁ ରହିଛି ବିବାଦ, ବିଚ୍ଛିନ୍ନତାବାଦ, ବିଦ୍ରୋହ, ଭାରତ ସାର୍ବଭୌମ ଏକତା ଏବଂ ସଂହତି ଉପରେ ଆକ୍ରମଣ ମାମଲାରେ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ରହିଛି। ଆଉ ଯଦି ଆମେ କହିବା, ନାବାଳିକାଙ୍କୁ ଯେଉଁ ଗଣବଳାତ୍କାର, ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ ମଧ୍ୟ ଯାହା ସେ ନୂତନ ନିୟମରେ ଉଲ୍ଲିଖିତ ଅଛି। ପ୍ରଥମ ଥର ପାଇଁ କମ୍ୟୁନିଟି ସେବା ଏବଂ ଦଣ୍ଡ ଭାବେ ଏ ସ୍ଥାନିତ ହୋଇଛି। ଶୁଣାଣି ଶେଷ ହେବାର 30 ଦିନ ମଧ୍ୟରେ ତଦନ୍ତ ବିଚାର ରାୟ ମଧ୍ୟ ପ୍ରକାଶ ପାଇବାର ଯେଉଁ କଥା କୁହାଯାଇଛି। ବଳାତ୍କାର ପୀଡ଼ିତାଙ୍କ ବୟାନ ଭିଡ଼ିଓ ରେକର୍ଡ଼ିଂ ବାଧ୍ୟତାମୂଳକ କରାଯାଇଛି। ସମ୍ପତ୍ତି ବାଜ୍ୟାପ୍ତ ଏବଂ ଅପରାଧ ପ୍ରୋସିଡ୍ୟୁରର ନୂଆ ବ୍ୟବସ୍ଥା ହେଇଛି। ଏଇ ସବୁ ଯେଉଁ ତିନୋଟି ଯେଉଁ ନୂତନ ନିୟମ ଆଜିଠାରୁ ଲାଗୁ ହେଇଛି, ଏଥିରେ ଜନସାଧାରଣ ଉପକୃତ ହେବେ ବୋଲି ଯାହା ଆଶା କରାଯାଉଛି। ତେବେ ଏହି ଯେଉଁ ନୂତନ ନିୟମ ଗୁଡ଼ିକ ପ୍ରଣୟନ ହେଇଛି, ଲାଗୁ ହେଇଛି ଆଜିଠୁ, ସେଇ ନିୟମ କେମିତି ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଅଧିକରୁ ଅଧିକ ସଚେତନତା ସଭାର ଆୟୋଜନ କରିବାକୁ ବୁଦ୍ଧିଜୀବୀ ମହଲରେ ଆଜି ଯାହା ଦାବି କରାଯାଇଥିଲା। ତେବେ ଦେଖାଯାଉ, ଏଇ ଯେଉଁ ନିୟମ ଆସିଛି, ନିୟମକୁ ଲୋକଙ୍କ ପାଖରେ ଜନାଦୃତ ହେବା ପାଇଁ ଏବଂ ଲୋକଙ୍କ ପାଖରେ ସମସ୍ତ ନିୟମ କାନୁନ ପହଞ୍ଚିବା ପାଇଁ ଏ ନୂଆ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁ ଅଛନ୍ତି ପ୍ରଶାସନିକ ସ୍ତରରେ କିଭଳି ବ୍ୟବସ୍ଥା ହେଉଛି, ନିଶ୍ଚିତ ଭାବରେ ତାହା ଦେଖିବାକୁ ବାକି ରହିଲା। ତେବେ ଆସନ୍ତୁ, ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଅତାବିରାଠାରେ, ଅତାବିରା ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଯେଉଁ ସଭା ହେଇଥିଲା, ଏହାର କାର୍ଯ୍ୟକାରିତାକୁ ନେଇ ତାପରେ ଜନସାଧାରଣ, ପବ୍ଲିକ ଏବଂ ଯେଉଁ ଅଛନ୍ତି ଯିଏ ତହସିଲଦାର କଥା କୁହନ୍ତୁ ବା ଆମର ଯେଉଁ ISC ଯିଏ ଅର୍ଗାନାଇଜ୍ କରିଥିଲେ ତାଙ୍କ କଥା କୁହନ୍ତୁ, କିଏ କ'ଣ କହୁଛି, ଆସନ୍ତୁ ଶୁଣିନେବା।
ସାର୍, ଗୋଟେ କଥା ହେଲା ଯେ ଆମର ଏଇ ଆଇନ ମାନେ ଯେନ୍ ପରିବର୍ତ୍ତନ ହେଇଛି କେତେଟା ଆଇନ, ତ ଏଇଟା ତ ଯେତ୍କି ଆମେ ଏଇ ଜାଗାରେ ଯେତ୍କି ବୁଝିବାର କଥା, ଯେତ୍କି ବୁଝିବାର କଥା ବୁଝିଛୁ, ଏଟାକେ ଆଉ ଟିକେ ବୁଝାବାର ଲାଗି ଆମକୁ ଟିକେ କିଛିଟା ଜାଗାରେ ସଚେତନତା, ପୋଲିସ ପକ୍ଷରୁ ସଚେତନତା ଶିବିର ପ୍ରାୟ ପଞ୍ଚାୟତ, ଯୁଡ଼େ ପଞ୍ଚାୟତ କି ଗୋଟେ ପଞ୍ଚାୟତ କି ଏନ୍ତା ଗୋଟେ ଆମେ ଯଦି କରିପାରିଲେ ଭଲ ହେଲା। କାରଣ ସମସ୍ତେ ଅବଗତ ନାଇଁ ହେଇପାରନ୍ ଏଡ଼େ ଜଲ୍ଦି। ତ ସମସ୍ତଙ୍କୁ ଯେହେତୁ ଜାଣିବାର ଆମର ଦରକାର ଅଛି, ତ ପୋଲିସ ପକ୍ଷରୁ, ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ଚେଷ୍ଟା ଟିକେ କରାଯାଇ ଗଲେ ଭଲ ହେଲା। ଆଉ ମେନ୍ କରି ଯେନ୍ ଯେନ୍ ଆଇନରେ ଆମେ ବନ୍ଧା ରହୁଛନ୍ ପୋଲିସ ପ୍ରଶାସନ, ଆଉ ଯେନ୍ ଉପରେ ଆକ୍ସନ୍ ମାନେ ହଉଛି ସାଧାରଣ ଜନତାର ଉପରେ, ଆଉ ସେଟାକେ କେତେଟା ଜାଗାରେ ପୋଲିସ ବି କିଛି କରି ନା ପାରବାର, ତାର କିଛି ପରିବର୍ତ୍ତନ ହେଇଛି ନା, ତାର ଟିକେ ସ୍ପଷ୍ଟୀକରଣ ଦେବେ।
ସାହାଯ୍ୟ ହେବା, କୋର୍ଟକେ ବି ସାହାଯ୍ୟ ହେବା, ତା ଅଲ୍ଟିମେଟଲି ପବ୍ଲିକ ବେନିଫିଟ୍ ପାଇବେ। ଧନ୍ୟବାଦ।
ଦେଖିବେ କିମ୍ବା ଗଣମାଧ୍ୟମର କୌଣସି, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆ ଦେଖିବେ, କାଲି ସକାଳେ ସମସ୍ତେ ସଚେତନତା ପାଇଁ ବହୁତ ମ୍ୟାଟେରିଆଲ ଆପଣଙ୍କୁ ମିଳିବ। କାଲି ଦିନ ଯାକ ଏଇ ଚର୍ଚ୍ଚା ବିଷୟ ଆଜିଠୁ ଆରମ୍ଭ ହେଇଯାଇଛି, ଚାଲିଥିବ ଏବଂ ଏଇଟା ନେକ୍ସଟ ୱାନ୍ ୱିକ୍, ୱାନ୍ ମନ୍ଥ ଯାକେ ଏଇଟା ପୁଣି ଚାଲିଥିବ। ଡିବେଟ୍ ଚାଲିବ, ୟା ଉପରେ ଡିକ୍ଲାମେସନ୍ ଚାଲିବ, ବୁଝିପାରୁଛନ୍ତି ତ? ୟା ଉପରେ ପ୍ରସ୍ ଆଣ୍ଡ କନ୍ସ ଦୁଇ ପଟେ ଚାଲିବ। ପୁରୁଣା ସିଷ୍ଟମ ଯେହେତୁ ଗୋଟା, ଯେମିତି ସାର୍ କହିଲେ ଯେ ବ୍ରିଟିଶ ଏରାରେ ତିଆରି ହେଇଥିଲା, ସେତେବେଳର ସମୟକୁ ନେଇକି ସେ କାନୁନ ପ୍ରସ୍ତୁତ ହେଇଥିଲା। ବର୍ତ୍ତମାନ ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ, ଆମେ ଗୋଟେ କଣ୍ଟ୍ରି, ଆମେ ଅଲରେଡ଼ି 70 ଇୟର୍ସ ପ୍ଲସ୍ ହେଇଗଲାଣି, ତ ଆଜିର ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ଆମେଣ୍ଡମେଣ୍ଟ କରୁଛୁ। ତା ଭିତରେ ବି କିଛି ଦେଖିବେ, ତା ଭିତରେ ବି ବିରୋଧାଭାସ ଆସିବ। କିଛି ଲୋକ ବିରୋଧ କରିବେ, ପୁରୁଣା ସିଷ୍ଟମରେ କ'ଣ ଥିଲା, ଏବେ କାହିଁକି କରାଗଲା, ତା ଉପରେ ଆସିବ। ତେଣୁ ଯୋଉ ସଚେତନତା କଥା କହିଲେ ଆପଣ, ଏ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଯଥେଷ୍ଟ ସଚେତନତା ପାଇଁ ମ୍ୟାଟେରିଆଲ କାଲି ସକାଳୁ ଆପଣଙ୍କୁ ସମସ୍ତଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କୁ ଆମେ ଏଇଆ କହିବୁ, ଯୋଉ ଆପ୍ଲିକେସନ୍ସଟା ଅଛି, ଆପଣ ମୋବାଇଲରେ ବି ଡାଉନଲୋଡ୍ କରିକି ଆପଣ ଯଦି ଚାହିଁବେ, ଆପଣ କରିପାରିବେ, ଆମେ ଆପଣଙ୍କୁ ସେୟାର କରିବୁ।
ଅତାବିରା ପୁଲିସ ତଥା ଇନେ ଯେନ୍ ଅଛନ୍ ବିଭିନ୍ନ ଅଧିକାରୀମାନେ, ଏଟା ଗୋଟେ ଲୋକାଭିମୁଖୀ ପ୍ରୟାସ। ଆଇନକେ କେନ୍ତା କରି ଲୋକମାନେ ବୁଝିପାରିବେ, ନୂଆ ଆଇନ ହେଇଛେ ହେଲେ ତାକୁ ବିଶେଷ ଧନ୍ୟବାଦ। କଥା ହଉଛେ, ନୂଆ ଆଇନରେ ଆଜ୍ଞା ଯେନ୍ କହିଲେ, ବହୁତ ଗୁଡ଼େ ବଢ଼ିଆ ଜିନିଷ ମାନେ ଅଛି।
ବେମାର ହେଲେ, ବୁଢ଼ାବୁଢ଼ୀ ଲୋକ ହେଲେ, ମହିଳା ହେଲେ, ସେ ଜାଗାରେ ପୁଲିସ ଅଧିକାରୀ ଯାଇକରି ତାଙ୍କର ଘରୁ ଏଭିଡେନ୍ସ ବା ତାଙ୍କର ଅଭିଯୋଗ ଯାହା କିଛି ଦେବା, ସେଟା ସଂଗ୍ରହ କରିବେ। ତାର ସାଙ୍ଗେ ଇଲେକ୍ଟ୍ରୋନିକ ଏଭିଡେନ୍ସ, ଯେନ୍ଟାକି ଆମେ ସତର୍କ ବି ହେବା କଥା ଏ ବିଷୟରେ। ଆମେ ଏଇଟା ତ କିଛି ମତଲବ ନାଇଁ ନା ବୋଲିକି ଜାଣା ମନକେ ତାଣା କହିଦଉଛୁ ବାଟେ ଘାଟେ, ବିନା ତଥ୍ୟ ପ୍ରମାଣରେ ଅଭିଯୋଗ ଆଣୁଛୁ ଆଉ କାହାରେ ବି ଏଗେନଷ୍ଟରେ ଆମେ। ଏଇଟା ବହୁତ ଦରକାର ଥିଲା। ଭଦ୍ର ଲୋକମାନେ ବହୁତ ହଇରାଣ ହଉଥିଲେ ଏଥିଲାଗି। କଥା ଅସଲ କଥା ହଉଛି, ନିୟମ ତ ଅନେକଟା ନିୟମ ଆଗକୁ ବି ଭଲ ଥିଲା, କିନ୍ତୁ ଆମେ ଆଶା କରିବା କଥା ଆଜ୍ଞା ମାନେ ଯେନ୍ ଅଧିକାରୀ ମାନେ ଅଛନ୍, ଏ ନିୟମଟା ପ୍ରକୃତରେ ଏକ୍ଜିକ୍ୟୁଟ ହେବାର ବା ପାଳନ ହେଲା ବେଳକେ ଟିକେ ଗ୍ୟାପ୍ ରହିଯାଉଛି। ସେ ଜିନିଷ ଆଜ୍ଞା ମାନେ ଟିକେ କମ ସେ କମ ଆମର ଅତାବିରା ବ୍ଲକ ଲେଭେଲରେ, ତହସିଲ ଲେଭେଲରେ ବିଶେଷ ଧ୍ୟାନ ଦେବେ ବୋଲିକିରି ଆଜ୍ଞାମାନଙ୍କୁ ଅନୁରୋଧ। ଧନ୍ୟବାଦ, ଜୟ ହିନ୍ଦ।
ଆଜି 1 ଜୁଲାଇ 2024, ମାନେ ଆଇନ ବ୍ୟବସ୍ଥାକୁ ନେଇକି ଆଜି ଦିନ ଗୋଟେ ଐତିହାସିକ ଦିନ। ବ୍ରିଟିଶ ଏରା 1860 ମସିହାରେ ଯେଉଁ ପ୍ରଣୀତ ହେଇଥିଲା ଆମର ଇଣ୍ଡିଆନ୍ ପେନାଲ କୋଡ଼୍ ହେଉ କିମ୍ବା 1973 ମସିହାରେ ହେଇଥିବା ଆମର Code of Criminal Procedure Act ହେଉ କିମ୍ବା ଆମର ଯେଉଁ Indian Evidence Act 1872 ଯେଉଁ ଥିଲା, ସେଇଟାକୁ ବର୍ତ୍ତମାନ ପରିବର୍ତ୍ତନ କରିକି ବର୍ତ୍ତମାନ ସରକାର ଯେଉଁ ନୂଆ ଅପରାଧିକ ଆଇନର ଯେଉଁ କାର୍ଯ୍ୟକାରିତା କରିଛନ୍ତି, ଯେଉଁ ପ୍ରଥମଟା ହେଲା ଆପଣଙ୍କର IPC ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, ଆଉ CrPC 1973 ତା ବଦଳରେ ବର୍ତ୍ତମାନ ନାଗରିକ ସୁରକ୍ଷା ସଂହିତା 2023, ଆଉ Indian Evidence Act 1872 ବଦଳରେ ବର୍ତ୍ତମାନ ଭାରତୀୟ ସାକ୍ଷ୍ୟ ନିୟମ ଅଧିନିୟମ 2023 ଯେଉଁ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସରକାର ଯେତେବେଳେ ଏଇ ଜିନିଷଟାକୁ ବିଚାରକୁ ନେଲେ ଯେ ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ିଏ ଆମର ଏମିତି ସେକ୍ସନ୍ସ ଥିଲା ଏଇ IPCରେ ହେଉ, CrPC ହେଉ କିମ୍ବା ଏଭିଡେନ୍ସ ଆକ୍ଟ ହେଉ, ଯେଉଁଗୁଡ଼ାକ ବର୍ତ୍ତମାନ କି ଆଉ ମାନେ ତା'ର କାର୍ଯ୍ୟକାରିତା ନଥିଲା। ସେଇ ସବୁ ନିୟମ ସେକ୍ସନ୍ ଗୁଡ଼ାକୁ ବର୍ତ୍ତମାନ ସରକାର ବର୍ତ୍ତମାନ ତାକୁ ହଟେଇ ଦେଇଛନ୍ତି ଏବଂ କିଛି ନିୟମ, କିଛି ଯେଉଁ ଆମର କ୍ରିମିନାଲ୍ ଆକ୍ଟିଭିଟିଜ୍ ହେଉ କିମ୍ବା ଯାହା କିଛି ହେଉ, ଯାହା ଉପରେ ଦଣ୍ଡବିଧାନର ବି ଟିକେ ବ୍ୟବସ୍ଥା କମଜୋର ଥିଲା, ତାକୁ ଅଧିକା କଠୋର କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାରଙ୍କର, ଯେଉଁଟା ସାଧାରଣ ଜନତାଙ୍କ ପାଖରେ ଏଇ ଗୋଟେ ମେସେଜଟା ପହଞ୍ଚୁ, ବର୍ତ୍ତମାନ କ'ଣ ଚେଞ୍ଜେସ୍ ହେଇଛି। ସେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ, ଗୋଟେ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ବି ସରକାର ଦେଇଦେଇଛନ୍ତି ଯେ ବର୍ତ୍ତମାନ ପୁରୁଣା ନିୟମ ନୂଆ ନିୟମ ଭିତରେ କେମିତି କୋରିଲେଟ୍ କରାହେବ, ପୁରୁଣା ସେକ୍ସନ୍ କ'ଣ ଥିଲା, ବର୍ତ୍ତମାନ ନୂଆ ସେକ୍ସନ୍ କ'ଣ ଅଛି, ବର୍ତ୍ତମାନ କ'ଣ ଚେଞ୍ଜେସ୍ ଆଇଛି, ତା ଉପରେ ଗୋଟେ ଦେଇଛି। ତେଣୁ ସମସ୍ତେ ଜାଣିବା ଦରକାର। ବାକି ରହିଲା ଯେ ଯେମିତି ସାଧାରଣ ଜନତା ଯେତେବେଳେ ଗୋଟେ ପୁଲିସ ପାଖକୁ ଯିବେ କିମ୍ବା କୋର୍ଟକୁ ଯିବେ, ସେଠି ତ କୋର୍ଟ କିମ୍ବା ପୁଲିସ ଷ୍ଟେସନରେ ସେ ସେକ୍ସନ୍ ଉପରେ ବିଚାର ହେବ। ସାଧାରଣ ଜନତା ବି ଟିକେ ଜାଣିବା ଦରକାର। ତେଣୁ ଆମେ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମଟା ଲୋକମାନଙ୍କ ଭିତରେ ପହଞ୍ଚାଇବା ଦରକାର। ଧନ୍ୟବାଦ।
କହିବି, ଆଜି ଅତାବିରା ବ୍ଲକ କନଫରେନ୍ସ ହଲ୍ରେ ଅତାବିରା ପୋଲିସ ତରଫରୁ ଆମର ଯେଉଁ ନୂତନ ମେଜର ଆକ୍ଟ କ୍ରିମିନାଲ ଲ ସବୁ ଲାଗୁ ହେଲା, ସେ ବିଷୟରେ ଗୋଟିଏ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତହସିଲଦାର ଅତାବିରା, BDO Atabira ତଥା ଅତାବିରା ଏରିଆର ସମସ୍ତ ପଞ୍ଚାୟତ ସରପଞ୍ଚ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଆମେ ଆଜି ସମସ୍ତଙ୍କୁ ଯେଉଁ ନୂଆ ଆଇନ ଲାଗୁ ହୋଇଛି ଓ ତା'ର କ'ଣ କ'ଣ ସୁବିଧା ଜନସାଧାରଣ ପାଇପାରିବେ, ସେ ବିଷୟରେ ତାଙ୍କୁ ସଚେତନ କରାଗଲା। ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ଅଧିକରୁ ଅଧିକ ସମସ୍ତଙ୍କୁ ଜଣାନ୍ତୁ ବା ପ୍ରଚାର କରନ୍ତୁ, ଯଦ୍ୱାରା ଲୋକ ଅଧିକ ସଚେତନ ହୋଇପାରିବେ ଓ ଏଇ ନୂଆ ଆଇନର ଲାଭ ଉଠାଇ ପାରିବେ। ଧନ୍ୟବାଦ।